ଆମେ ଶୁଣିକି ଗଲୁ, ସେ ଜାଗା ଗଲା ପରେ ଦେଖିଲା ବେଳକୁ ତାକୁ ମର୍ଡ଼ର କରାଯାଇଛି। ଟ୍ରେନରେ ବାଡ଼େଇ ହେଇନି, ପେଟରେ କିନା ଛୁରୀ ପଶେଇଛନ୍ତି, କାନ ମୁଣ୍ଡା ଫାଟି ଯାଇଛି, ପାଟି ପଟୁ ବ୍ଲଡ଼, ଗୋଡ଼ ଭାଙ୍ଗି ଦେଇଛନ୍ତି, ପୁରା ଦୁର୍ଦ୍ଦାନ୍ତ ମର୍ଡ଼ର କରିଛନ୍ତି। ସିଏ କହୁଛନ୍ତି ଆପଣ ରେଲୱେରେ ମିଳିଛି, ଆପଣ ବୁଝନ୍ତୁ। ସିଏ କହୁଛନ୍ତି ନାଇଁ, ଆପଣ ଏଇଟା ଲୋକାଲ୍ ଏରିଆରେ ଯାଉଛି, ଆପଣ ବୁଝନ୍ତୁ। ତାଙ୍କ ଭିତରେ ଚାଲିଛି ଆଜ୍ଞା। ଜିଆରପି ନେବା କଥା, ସେଇ କଥା ତ ଆମେ ବି କହୁଛୁ, କିନ୍ତୁ ଆମକୁ ଦୌଡ଼ଉଛନ୍ତି ଏପଟ ସେପଟ ଏପଟ ସେପଟ କରାଉଛନ୍ତି।
ବଡ଼ିରେ ଗୋଡ଼ ଦୁଇଟା ତାର ଭାଙ୍ଗି ଯାଇଛି, ପେଟରେ ଛୁରୀ ପଶିଛି, ପିଠିରେ ଛୁରୀ ମାଡ଼ ହେଇଛି, କାନ ମୁଣ୍ଡାରୁ ବ୍ଲଡ଼ ବାହାରୁଛି, କାନ ମୁଣ୍ଡାକୁ ବି ମାଡ଼ ହେଇଛି, ପଛ ମୁଣ୍ଡ ଫାଟିଛି। ତା ମୋବାଇଲ ବି ତା ପାଖରେ ନାହିଁ, ତା ମୋବାଇଲ ବି ନେଇଯାଇଛନ୍ତି ସେମାନେ।
ମୋ ନାଁ ରଞ୍ଜନ କୁମାର ପଣ୍ଡା। ମୁଁ ତା ଭାଇ ଭଳିଆ ହେବି, ସାଙ୍ଗ। କିଛି ନାହିଁ ଭାଇ, ଆମେ ସକାଳୁ ଘରେ ଶୋଇଥିଲି। ସକାଳୁ ଉଠିଲା ବେଳକୁ ଜଣା ପଡ଼ିଲା ଯେ ଫୋନ୍ ଆସିଲା ଯେ ତ ଭାଇକି ମାରିକି ପକେଇ ଦେଇଛନ୍ତି। ଆମେ ଶୁଣିକି ଗଲୁ, ସେ ଜାଗା ଗଲା ପରେ ଦେଖିଲା ବେଳକୁ ତାକୁ ମର୍ଡ଼ର କରାଯାଇଛି। ଟ୍ରେନରେ ବାଡ଼େଇ ହେଇନି। ସେଇ ଯୋଉ ଆମେ ସେଇ ଜିନିଷଟା ପାଇଁ, ମର୍ଡ଼ର ପାଇଁ ଆମେ ଇଏ ସେଇ ଜିନିଷ ଜାଣିବା ପାଇଁ, ମର୍ଡ଼ର ହେଇଛି କି ଟ୍ରେନରେ କଟିଛି, ସେଇ ଜିନିଷ ପାଇଁ ଆମେ ଜିଆରପି ଥାନାକୁ ଯାଇଥିଲୁ। ସେଇ ଦେଖା ହେଉଥିଲା ପୁରା ମର୍ଡ଼ର, କିନ୍ତୁ ପେଟରେ କିନା ଛୁରୀ ପଶେଇଛନ୍ତି, କାନ ମୁଣ୍ଡା ଫାଟି ଯାଇଛି, ପାଟି ପଟୁ ବ୍ଲଡ଼, ଗୋଡ଼ ଭାଙ୍ଗି ଦେଇଛନ୍ତି, ପୁରା ଦୁର୍ଦ୍ଦାନ୍ତ ମର୍ଡ଼ର କରିଛନ୍ତି, ଯେମିତି ଆଖିରେ ଦେଖି ହେବନି। ଆମେ ଦେଖିପାରିଲୁନି, ତା ମା କେମିତି ଦେଖିବେ? କାଲି ଭାଇ 10ଟା ପରେ ଆମ ଫିଲ୍ଡରେ ସେ ଦେଖା ଦେଇଥିଲା 10ଟା। ହଁ, ସେ 10ଟା ପରେ ସେ ଆଉ ଫିଲ୍ଡରେ ନାହିଁ। ଆମେ ସେଇ ଜିନିଷଟା ଜାଣିବାକୁ ଚାହୁଁଛୁ, ଏଇ ମର୍ଡ଼ରଟା କରିଛି କିଏ। ଆମେ ସେଇ ଜିନିଷ ପାଇଁ ଆମେ ପୋଲିସ କରୁଛୁ, କିନ୍ତୁ ଦୁଇ ଥାନା ଭିତରେ ଯୋଗୁଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ଆମେ ସେ ଫଳରେ କିଛି ପାଇପାରୁନୁ। ସେଇଟା ରିକ୍ୱେଷ୍ଟ କରୁଛୁ ଆପଣ ଦ୍ୱାରା। ସିଏ କହୁଛନ୍ତି ଆପଣ ରେଲୱେରେ ମିଳିଛି, ଆପଣ ବୁଝନ୍ତୁ। ସିଏ କହୁଛନ୍ତି ନାଇଁ, ଆପଣ ଏଇଟା ଲୋକାଲ୍ ଏରିଆରେ ଯାଉଛି, ଆପଣ ବୁଝନ୍ତୁ। ତାଙ୍କ ଭିତରେ ଚାଲିଛି ଆଜ୍ଞା। ଜିଆରପି ନେବା କଥା, ସେଇ କଥା ତ ଆମେ ବି କହୁଛୁ, କିନ୍ତୁ ଆମକୁ ଦୌଡ଼ଉଛନ୍ତି ଏପଟ ସେପଟ ଏପଟ ସେପଟ କରାଉଛନ୍ତି। ନାଇଁ ଭାଇ, ସେମିତି କିଛି ଶତ୍ରୁତା ନଥିଲା। ସିଏ କାହାର ଶତ୍ରୁ ମାନେ ସିଏ ସେମିତିଆ ପିଲା ନୁହଁ। ସିଏ ଟିକେ ତାର ଯଦି ଆଉ କାହାର ଗଣ୍ଡଗୋଳ ହେଇଥିବ, ସିଏ ଯାଇକି ସମାଧାନ କରେ, କମ୍ପ୍ରମାଇଜ୍ କରେ। ଯଦି ସେଇ କମ୍ପ୍ରମାଇଜ୍ ନେଇକି ଯଦି କିଏ ବି ରାଗ ରଖିଥିବ, ସେଇଟା ବି ଆମେ କହିପାରୁନୁ ଭାଇ। ନା ଭାଇ, ଏବେ କିଛି ହେଇନି। ଏଇ ମାସେ ଭିତରେ ତାର କିଛି କାହା ସେ ପୁରା ଚାଲେ। ତା ଭଉଣୀ ବାହାଘର ବି ଏବେ ହେଇଥିଲା, ରିସେଣ୍ଟ ହେଇଛି। ସେ କାହା ସାଙ୍ଗରେ କେସ୍ ଫେସ୍ ବି କରେନି। ବୟସ ଯାହାହେଲେ 26 ପ୍ଲସ୍। ନାଇଁ ଭାଇ, ନା ଭାଇ, ନୂଆ ବର୍ଷ କାହା ସାଙ୍ଗରେ ସିଏ ଯଦି ଅଲଗା, ମୁଁ ତ ସେ ଆଭେଲେବୁଲ୍ ନଥିଲି ସେଇ ଟାଇମ୍ରେ, କିନ୍ତୁ ଝଗଡ଼ା କାହା ସାଙ୍ଗରେ ହେଇନି। ପିଲାମାନଙ୍କଠୁ ଯେତିକି ଜାଣିବାକୁ ମୁଁ ପାଇଛି, ଝଗଡ଼ା କାହା ସାଙ୍ଗରେ ସେ ହେଇନି, ଏପର୍ଯ୍ୟନ୍ତ ଜଣାପଡ଼ୁନି ଆଜ୍ଞା।
ମୁଁ ସକାଳ 7ଟାରେ ମୋ ସାଙ୍ଗ ମୋତେ ଫୋନ୍ କରିକି କହିଲା ଯେ ଏମିତି ଏମିତି ସାନ ଭାଇଟାର ହେଇଛି, ତାକୁ ବାଡ଼େଇକି ମାରିକି ଟ୍ରେନ୍ ଲାଇନ୍ରେ ପକାଇ ଦେଇଛନ୍ତି। ତାପରେ ଆମେ ଆସିଲୁ, ମୁଁ ଏଠି ଆସିକି ହିଁ ଦେଖିଲି ପୋଷ୍ଟମର୍ଟମ୍ କରିବାକୁ ନେଉନାହାନ୍ତି, ଗାଡ଼ିରେ ଅଛି ସେ ଏତେବେଳେ ଯାଏଁ। ଜିଆରପି ଥାନା, ଜିଆରପି ଥାନା ଲୋକାଲ୍ ଥାନା 2-3 ଥର ଦୌଡ଼ା ଦାପୁଡ଼ି କଲା ପରେ ଜିଆରପି ଥାନା କେସ୍ ଆମର ରଖିଛନ୍ତି। ହେଇଗଲାଣି 3 ଘଣ୍ଟା ହେଇଗଲାଣି।
ଭାଇ, କ'ଣ ଦେଖିଲେ ବଡିର କ'ଣ ଚିହ୍ନ ଅଛି, ହତ୍ୟା ବୋଲି କାହିଁକି ଅଭିଯୋଗ କରୁଛନ୍ତି?
ବଡ଼ିରେ ଗୋଡ଼ ଦୁଇଟା ତାର ଭାଙ୍ଗି ଯାଇଛି, ପେଟରେ ଛୁରୀ ପଶିଛି, ପିଠିରେ ଛୁରୀ ମାଡ଼ ହେଇଛି, କାନ ମୁଣ୍ଡାରୁ ବ୍ଲଡ଼ ବାହାରୁଛି, କାନ ମୁଣ୍ଡାକୁ ବି ମାଡ଼ ହେଇଛି, ପଛ ମୁଣ୍ଡ ଫାଟିଛି। ତା ମୋବାଇଲ ବି ତା ପାଖରେ ନାହିଁ, ତା ମୋବାଇଲ ବି ନେଇଯାଇଛନ୍ତି ସେମାନେ।
ଯେ ଭାଇର କ'ଣ ଶତ୍ରୁତା ଥିଲା କି ପୂର୍ବରୁ କାହା ସହ? ସେ ତ ଭଲ ପିଲା କୁହାଯାଉଛି।
ସେମିତି ବିଷୟରେ ମୁଁ କିଛି କହିପାରିବିନି, ଯେହେତୁ ଭଲସେ କିଛି ଜାଣିନି। ତାର ଶତ୍ରୁତା କାହା ସହିତ ଥିଲା କି ନଥିଲା ସେଇଟା ମୁଁ କହିପାରିବିନି ଠିକ୍ ସେ। ତା ସାଙ୍ଗସାଥି ଫ୍ରେଣ୍ଡ ସର୍କଲରେ ପଚାରିଲେ ହିଁ ଜଣାପଡ଼ିବ ସେଇ କଥା। ଆମେ
ପିଠିରେ କୁହାଯାଉଛି ଛୁରୀର ଦାଗ ରହିଛି।
ହଁ, ଅଛି।
ଲାଗୁଛି ମାରିକି ଫିଙ୍ଗି ଦିଆଯାଇଛି?
ମାରିକି ତାକୁ ସେଠି ମାରି ନାହାନ୍ତି, ସେ କେଉଁଠୁ ମାରିକି ଆଣିକି ତାକୁ ସେଠି ପକେଇଛନ୍ତି। ଯେହେତୁ ଯେଉଁଠି ସେ ଡେଡ଼୍ ବଡ଼ି ପଡ଼ିଥିଲା ସେଠି ନା ବ୍ଲଡ଼ ପଡ଼ିଛି ନା କ'ଣ ଅଛି।